12 ମାସରେ 13 ପର୍ବ। ଏହି ଲୋକକଥାଟି ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। କଥାଟିର ଅର୍ଥ ପ୍ରତ୍ୟେକ ମାସରେ ପର୍ବପର୍ବାଣୀ ରହିଛି। ଆପଣମାନେ ପର୍ବପର୍ବାଣୀ, ବିବାହ ବ୍ରତ, ଓଷା ଉପାସନା ତଥା ଅନେକ ସମୟରେ ଦେବାଦେବୀଙ୍କ ଦର୍ଶନ ନିମନ୍ତେ ମନ୍ଦିରକୁ ଯାଇଥିବେ। ଭଗବାନଙ୍କ ଦର୍ଶନ ସାରିବା ପରେ ମନ୍ଦିରଟିକୁ ବେଢ଼ା ପରିକ୍ରମା କରିଥିବେ। ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିଥିବେ। ଏହି ପରିକ୍ରମା କ'ଣ ପାଇଁ କରାଯାଏ? ପରିକ୍ରମା କରିବା ସମୟରେ କ'ଣ କରିବା ଉଚିତ? ଏହାଦ୍ୱାରା ଆମ୍ଭମାନଙ୍କ ଜୀବନରେ କି ପ୍ରକାର ଲାଭ ମିଳିଥାଏ? ଖାସ୍ କରି ମହାଦେବଙ୍କ ମନ୍ଦିରରେ କେତେ ଥର ପରିକ୍ରମା କରିବା ଉଚିତ? ମହାଦେବଙ୍କ ମନ୍ଦିରରେ ପରିକ୍ରମା କରିବାର ବୈଜ୍ଞାନିକ ଏବଂ ଧାର୍ମିକ କାରଣ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ମହାଦେବଙ୍କ ମନ୍ଦିରରେ ମୂର୍ତ୍ତି ଥାଏ, କିନ୍ତୁ ମହାଦେବଙ୍କ ଲିଙ୍ଗ ପୂଜା କରାଯାଇଥାଏ। ଲିଙ୍ଗ କ'ଣ? ଲିଙ୍ଗର ଉପର ଅଂଶଟି ପୁରୁଷତ୍ୱ ଶକ୍ତି ଓ ତଳ ଭାଗଟି ପ୍ରକୃତି ବା ମାତୃଶକ୍ତି ବୋଲି ଆମେ ଜାଣିଥାଉ। ଶିବ ଓ ଶକ୍ତିର ମିଳନ ହୋଇଥିବାରୁ ଆମେ ଶିବ ଶକ୍ତି ବୋଲି ମଧ୍ୟ କହିଥାଉ। ଆପଣମାନେ ଦେଖିଥିବେ, ଶିବଲିଙ୍ଗରେ ଜଳାଶୟ ଓ ଅଭିଷେକର କାର୍ଯ୍ୟ ରହିଥାଏ। ଏହି ଜଳ ଯେଉଁ ବାଟରେ ମନ୍ଦିର ବାହାରକୁ ଯାଇଥାଏ, ଆମେ ତାକୁ ନିର୍ମଳୀ, ସୋମସୂତ୍ର ବା ଜଳଧାରୀ ବୋଲି କହିଥାଏ। ମାନ୍ୟତା ଅନୁଯାୟୀ ପରିକ୍ରମା କରିବା ଦ୍ୱାରା ସକାରାତ୍ମକ ଶକ୍ତି ଶରୀରରେ ପ୍ରବେଶ କରିଥାଏ। ଏହାଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ। ଯଦି ମନ୍ଦିର ପରିକ୍ରମା ପାଇଁ ପର୍ଯ୍ୟାପ୍ତ ଜାଗା ନଥାଏ, ତେବେ ମନ୍ଦିର ସାମ୍ନାରେ, ମନ୍ଦିର ଆଗରେ ଆମେ ଗୋଲ ଗୋଲ ବୁଲି ପରିକ୍ରମା ମଧ୍ୟ କରିଥାଉ। ପରିକ୍ରମା ସମୟରେ ମନରେ କ୍ରୋଧ, ହିଂସା, ମନ୍ଦ ବୁଦ୍ଧି ନ ରଖି ସକାରାତ୍ମକ ଭାବନା ତଥା ସଦ୍ବୁଦ୍ଧି, ସଦ୍ବିଚାର ରଖିବା ଉଚିତ। ପରିକ୍ରମା ସମୟରେ ଗଳାରେ ନିଶ୍ଚୟ ମାଳା ଧାରଣ କରନ୍ତୁ। ପରିକ୍ରମା ସମୟରେ ଗୋଟେ ମନ୍ତ୍ର ପଢ଼ିବାର ଆବଶ୍ୟକତା ଥାଏ। ମନ୍ତ୍ରଟି ହେଲା, ୟାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣେ ପଦେ ପଦେ। ଏହି ମନ୍ତ୍ରର ଅର୍ଥ ହେଉଛି, ମୋ ଦ୍ୱାରା କରାଯାଇଥିବା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଏ ଜନ୍ମରେ ହେଉ କିମ୍ବା ପୂର୍ବ ଜନ୍ମରେ ହେଉ, ଯେଉଁ ପାପ କରାଯାଇଛି ସେଥିରୁ ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏଇ ବେଢ଼ା ପରିକ୍ରମାଟି କରୁଛି। ଭଗବାନ ମୋତେ ସଦ୍ବୁଦ୍ଧି ଦିଅନ୍ତୁ। ଏବେ ଜାଣିବା କେଉଁ ମନ୍ଦିରରେ କେତେ ଥର ପରିକ୍ରମା କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ 3 ଥର ପରିକ୍ରମା କରାଯାଏ। କୌଣସି ବି ଦେବୀ ମନ୍ଦିରରେ ଥରେ ମାତ୍ର ପରିକ୍ରମା କରାଯାଏ। ବିଷ୍ଣୁଙ୍କ ମନ୍ଦିରରେ 4 ଥର ପରିକ୍ରମା କରାଯାଏ। ଗଣେଶଙ୍କ ମନ୍ଦିରରେ 3 ଥର ପରିକ୍ରମା କରାଯାଏ। ସୂର୍ଯ୍ୟଙ୍କ ମନ୍ଦିରରେ 7 ଥର ପରିକ୍ରମା କରାଯାଏ। ହନୁମାନଙ୍କ ମନ୍ଦିରରେ 3 ଥର ପରିକ୍ରମା କରାଯାଏ। ମହାଦେବଙ୍କ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରାଯାଏ। ଅର୍ଦ୍ଧ ପରିକ୍ରମା ବା ଅର୍ଦ୍ଧଚନ୍ଦ୍ର ପରିକ୍ରମାର ମୁଖ୍ୟ କାରଣ ହେଉଛି, ଜଳଧାରୀରୁ ଆସୁଥିବା ପାଣି ଯେଉଁଠାରେ ଜମା ହୋଇଥାଏ, ଆମେ ତାକୁ ଉଲ୍ଲଂଘନ କରିବା ଅନୁଚିତ। ସେଠାରୁ ଆମେ ପୁନଶ୍ଚ ଓଲଟା ପରିକ୍ରମା କରିବା ଉଚିତ। ଯଦି ଆମେ ଜଳଧାରୀଟିକୁ ଉଲ୍ଲଂଘନ କରିବା, ତାହାଦ୍ୱାରା ପୁରୁଷମାନଙ୍କୁ ଶୁକ୍ରଜନିତ ରୋଗ ଏବଂ ସ୍ତ୍ରୀମାନଙ୍କୁ ଋତୁସ୍ରାବ ଜନିତ ରୋଗର ଶିକାର ହେବାକୁ ପଡ଼ିଥାଏ। ତାହା ସହିତ ଶାରୀରିକ ଓ ମାନସିକ ସ୍ତରରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାଏ। କେତେକ ସ୍ଥାନରେ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ମିଳିଥାଏ। ସଂସ୍କୃତରେ ଏହାର ଅର୍ଥ ଜ୍ୟୋତି ମାନେ ପ୍ରକାଶ ଏବଂ ଲିଙ୍ଗର ଅର୍ଥ ପ୍ରତୀକ। ଜ୍ୟୋତିର୍ଲିଙ୍ଗର ଅର୍ଥ ହେଉଛି ଶକ୍ତିର ଭଣ୍ଡାର ହୋଇଥାଏ। ଶିବଲିଙ୍ଗରେ ଚଢ଼ାଯାଉଥିବା ବେଲପତ୍ର, ଦୁଦୁରା, ଗୟସ, ଅରଖ ଇତ୍ୟାଦି ଶକ୍ତିକୁ ଗ୍ରହଣ କରିଥାଏ। ସେଥିପାଇଁ ଶିବଲିଙ୍ଗ ଉପରେ ପାଣି ଢାଳିବା ପରେ ଜଳାଧାରୀ ବାଟେ ଆସୁଥିବା ଜଳ ବା ପାଦୁକା ପାଣି ବହୁତ ଔଷଧୀୟ ଗୁଣ ପରିପୂର୍ଣ୍ଣ ହୋଇଥାଏ। ଅନ୍ୟ ଏକ ବୈଜ୍ଞାନିକ କାରଣଟି ହେଉଛି, ଯଦି ଆପଣ ରେଡ଼ିଓ ଆକ୍ଟିଭ ସମ୍ବନ୍ଧରେ ଜାଣିଥିବେ, ତେବେ ରେଡ଼ିଓ ଆକ୍ଟିଭ ଆବିଷ୍କାର ସର୍ବପ୍ରଥମେ 1886ରେ ବେକୁରଲ ନାମକ ବୈଜ୍ଞାନିକ କରିଥିଲେ। ଏଥିରୁ ୟୁରେନିୟମ ଓ ପ୍ଲୁଟୋନିୟମ ବାହାରିଥାଏ। ପ୍ଲୁଟୋନିୟମରୁ ପରମାଣୁ ବମ୍ ତିଆରି ହୋଇଥାଏ। ରେଡ଼ିଓ ଆକ୍ଟିଭ ପ୍ରକ୍ରିୟାନରେ ଆଲଫା, ବିଟା ଓ ଗାମାର କିରଣର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥାଏ। ଏହାର ପ୍ରଦୂଷଣରେ ପ୍ରକୃତିକୁ ବହୁତ ମାତ୍ରାରେ କ୍ଷତି ପହଞ୍ଚିଥାଏ। ଜ୍ୟୋତିର୍ଲିଙ୍ଗରୁ ନିଷ୍କାସିତ ଜଳ ମଧ୍ୟ ଏହି ରେଡ଼ିଓ ଆକ୍ଟିଭ ୱେଷ୍ଟ ସହିତ ସମାନ ବୋଲି କୁହାଯାଏ। ସେଥିପାଇଁ ଶକ୍ତିର ଭଣ୍ଡାରରୁ ଆସୁଥିବା ଜଳକୁ ପାଦରେ ନ ମାଡ଼ିବା ପାଇଁ କୁହାଯାଇଛି। ତେଣୁ ଶିବଲିଙ୍ଗକୁ ଅର୍ଦ୍ଧ ପରିକ୍ରମା କରାଯାଏ। ଗାମାର କିରଣର ପ୍ରଦୂଷଣକୁ କେବଳ କଂକ୍ରିଟରେ ଅଳ୍ପ ମାତ୍ରାରେ ରୋକାଯାଇପାରିବ। ତେଣୁ ଶିବଲିଙ୍ଗରୁ ନିଷ୍କାସିତ ଜଳକୁ କଂକ୍ରିଟରେ ଆବଦ୍ଧ କରାଯାଇଥାଏ।
ଯଦି ଆପଣ ଆଟମିକ୍ ରିଆକ୍ଟର ସେଣ୍ଟର ଉପରେ ନଜର ପକାଇବେ, ତେବେ ଏହା ଜାଣିପାରିବେ ଶିବଲିଙ୍ଗ ଓ ଏହାର ଆକୃତିରେ ଦେଖିବାର କୌଣସି ଡିଫରେନ୍ସ ନଥାଏ। ଏହା ଶିବଲିଙ୍ଗ ପରି ଦେଖାଯାଇଥାଏ। ଏହି କାରଣରୁ ଶିବଲିଙ୍ଗରୁ ନିଷ୍କାସିତ ଜଳ ବା ଗାଧୁଆ ପାଣିରୁ ଅର୍ଦ୍ଧ ପରିକ୍ରମା କରିବାକୁ ପଡ଼ିଥାଏ। ଏହି କାରଣରୁ ଶିବଲିଙ୍ଗରୁ ନିଷ୍କାସିତ ଜଳ ବା ଗାଧୁଆ ପାଣିକୁ ଉଲ୍ଲଂଘନ ନ କରି ଅର୍ଦ୍ଧ ପରିକ୍ରମା କରାଯାଇଥାଏ।